ବିଜେଡିରେ ମିଶିଲେ କଂଗ୍ରେସ ଓ ବିଜେପି କର୍ମୀ। କୋରାପୁଟ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ନେତୃତ୍ୱରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସମସ୍ତେ ଦଳରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସ୍ୱାଗତ ଜଣାଇଛନ୍ତି।
ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀମାନେ, ତାଙ୍କ କର୍ମକର୍ତ୍ତା, ସରପଞ୍ଚ ଏବଂ କିଛି ସମିତି ସଭ୍ୟ, ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟ ଏବଂ ଗରିବମାନଙ୍କ ପାଇଁ ସ୍ପେଶାଲି ଏବଂ ଖାସ କରିକି ଆଦିବାସୀ ଜନଜାତିମାନଙ୍କ ପାଇଁକି ଯେଉଁଭଳି ଭାବେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ ସେମାନେ ସମସ୍ତେ ସ୍ୱାଗତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ସମ୍ମାନ ଜଣାଇକି ଆଜି ସେମାନେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ବିଶେଷ କରି ଯଦି କହିବା, କୋଟପାଡ଼ ଆସେମ୍ବଲି ସେଗମେଣ୍ଟ ଗତ ଇଲେକ୍ସନରେ ଏମ୍ପି ପାଇଁ ପାଖାପାଖି 28,000 ମାଇନସ୍ ଥିଲା ଏବଂ ଏମ୍ଏଲ୍ଏ ପାଇଁ 32,000 ମାଇନସ୍ ଥିଲା। ତ ଆଜି ଯେଉଁମାନେ ସାମିଲ ହେଇଛନ୍ତି, ବିଜେପି ଏବଂ କଂଗ୍ରେସର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ପୂର୍ବତନ ସରପଞ୍ଚ, ତ ଏଥିରୁ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମରେ ସମସ୍ତେ ଖୁସି ଅଛନ୍ତି ଏବଂ ଆମର ସେଠି ଦଳଟା ମଜବୁତ ହେବ। ନିଶ୍ଚିତ ଭାବରେ ଆମ କୋଟପାଡ଼ରେ ଏମ୍ଏଲ୍ଏ ଏଥର ଜିତିକି ଆସିବୁ।
ଆଜି କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୋରିଗୁମା, କୋଟପାଡ଼, କୁନ୍ଦୁରା ଏବଂ ବୈପେରଗଡ଼ାର ବହୁ କଂଗ୍ରେସ ଏବଂ ବିଜେପିର କର୍ମକର୍ତ୍ତା ସେମାନେ ଏବଂ ସରପଞ୍ଚ, ସମିତି ମେମ୍ବରମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସେମାନେ ଅନୁଭବ କରି ଦୀର୍ଘ ଏକ ମାସ ହେଲା ସେମାନେ ପ୍ରୟାସ କରୁଥିଲେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ। ଆଜି ଯେହେତୁ ସେମାନେ ସୁଯୋଗ ନେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଆଜି ମିଶି ବିଜୁ ଜନତା ଦଳରେ ଆଜି ସାମିଲ ହେଲେ।